କୋରାପୁଟରେ ବିଶ୍ଵ ବନ ଦିବସ ପାଳିତ। କୋରାପୁଟସ୍ଥିତ କୋଟସ ସଭାଗୃହଠାରେ ବିଶ୍ଵ ବନ ଦିବସ ପାଳିତ ହୋଇଯାଇଛି। କୋରାପୁଟ ବନଖଣ୍ଡ, କୋଟସ ଓ ଇନଟାକ କୋରାପୁଟ ଚାପ୍ଟରର ମିଳିତ ସହଯୋଗରେ ଦିବସ ପାଳନ କରାଯାଇଥିଲା। କୋଟସର ନିର୍ଦ୍ଦେଶକ ପି ସି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜୟପୁର ବନଖଣ୍ଡ ଅଧିକାରୀ ଏନ୍ଏସ୍ଜେପି ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଲିତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସରକାର, ଜଙ୍ଗଲ ବିଭାଗ ଓ ସର୍ବସାଧାରଣ ମିଳିତ ଭାବେ ନୂତନ ଜଙ୍ଗଲ ସୃଷ୍ଟି କରିବା ଉପରେ ମୁଖ୍ୟ ବକ୍ତା ପ୍ରଫେସର ପଲିତା ଗୁରୁତ୍ୱ ଦେଇଛନ୍ତି। ଶେଷରେ ପ୍ରଫେସର ରବି ନାରାୟଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ କେବଳ ଜଙ୍ଗଲ ବିଭାଗ ହାତରେ ସବୁକିଛି ଛାଡ଼ିଦେଇ ବା ତାଙ୍କୁ ଦୋଷ ଦେଇ ଆମେ ରହିଗଲେ ହେବନି। ଆମ ସମସ୍ତଙ୍କ ପାଇଁ ଜାଗରଣର ସମୟ ଆସିଛି। ସାଧାରଣ ମଣିଷ ଆଉ ଆମେ ଯେଉଁମାନେ ବେଶୀ ଶିକ୍ଷିତ ଲୋକ, ଆମ ସମସ୍ତଙ୍କୁ ଆଗକୁ ଆସି କହିବାକୁ ପଡ଼ିବ ଯେ ସରକାର, ଜନସାଧାରଣ, ଜଙ୍ଗଲ ବିଭାଗ ସମସ୍ତେ ମିଶିକି ଆମକୁ ନୂଆ ଜଙ୍ଗଲ ତିଆରି କରିବାକୁ ପଡ଼ିବ। ଆମେ ଯଦି ନୂତନ ଜଙ୍ଗଲ ରଖିପାରୁନୁ, ଜଙ୍ଗଲ ଉଜୁଡ଼ି ଯାଉଛି। ଆପଣ ଦେଖନ୍ତୁ, କୋରାପୁଟରେ ଏବେ ସ୍କ୍ରବଲ୍ୟାଣ୍ଡ ବଢ଼ୁଛି। ସ୍କ୍ରବଲ୍ୟାଣ୍ଡ ମାନେ ଜଙ୍ଗଲ ନଷ୍ଟ ହୋଇଯାଇଛି। ସେ ଜାଗାରେ ଏବେ ଆଗ୍ରୋ ଫରେଷ୍ଟ୍ରି କରାହେଉଛି। ଆମେ କାହିଁକି ଚେଷ୍ଟା କରିକି ନୂତନ ଜଙ୍ଗଲ ସେଠି ଚେଷ୍ଟା କରାଯିବନି? କୋରାପୁଟରେ ମୁଁ ଜାଣିଛି, 40 ବର୍ଷ ତଳେ ଯେଉଁ ଗ୍ରୀନ୍ କଭର ଥିଲା, ରାତାରାତି ଜଙ୍ଗଲ କାଟିକି ନଣ୍ଡା କରିଦିଆଯାଇଛି ଏବଂ ସେଠି ବର୍ତ୍ତମାନ ପୋଡ଼ୁ ଚାଷ ହେଉଛି, ଜଙ୍ଗଲ ପୋଡ଼ା ଚାଲିଛି। ଏବଂ କୋରାପୁଟ ଭଳି ଜାଗାରେ ଯେଉଁଠି 5 ମାସ ଶୀତ ହେଉଥିଲା, 5 ମାସ ବର୍ଷା ହେଉଥିଲା, ଆଜି ସବୁ ଚେଞ୍ଜ ହେଇଯାଇଛି। ତେଣୁ ଇଏ ସବୁ ଆମେ ମଣିଷକୃତ। ଆମେ ମଣିଷକୁ ଆଉ ଥରେ ନୂତନ କରି ଚିନ୍ତା କରିକି ନୂଆ ଜଙ୍ଗଲ ତିଆରି କରିବା, ସାଧାରଣ ମଣିଷଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲା ସମସ୍ତଙ୍କ ସହିତ ଗୋଟେ ଜାଗରଣ ତିଆରି କରିବା। ଆମେ ଗଛ ଲଗାଇବା, ଜଙ୍ଗଲ ତିଆରି କରିବା। ଏଇଟା ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗେଇବା।